ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପମେଟ୍ ପକ୍ଷରୁ ହୋଟେଲ ପୁଷ୍ପକରେ କମିଶନରେଟ୍ ପୋଲିସ ଓ HDFC ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ହେଲ୍ପମେଟ୍ର ସଦସ୍ୟ, ସମାଜସେବୀ ଓ ଲେଖିକା ସ୍ୱର୍ଗତ ମିନତୀ ବେହେରାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହାକୁ ଏସ୍ପି ଲଲିତେନ୍ଦୁ ମହାନ୍ତି, ହୋଟେଲର ଏମ୍ଡି ଜିତେଶ ଗରବାଡୁ, ଅବିନାଶ ଗନ୍ତାୟତ, ବିକାଶ କୁମାର ତରାଇ ଓ ହେଲ୍ପମେଟ୍ର ଉପସଭାପତି ନିହାରିକା ପଟ୍ଟନାୟକ, ସମ୍ପାଦିକା ନିବେଦିତା ଭଞ୍ଜ, ଉପଦେଷ୍ଟା ଡକ୍ଟର ସୁଚେତା ରାଉତ, ସୁଶୀଲ କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ଶିବିରଟି ଉଦ୍ଘାଟନ ହୋଇଥିଲା। ଏହି ଶିବିରରେ ମୋଟ 44 ୟୁନିଟ୍ ରକ୍ତ ସଂଗ୍ରହ ହେବା ସହ ମହତ୍ ସେବା ସମ୍ମାନ 2022ରେ ଚମକ ଚାନ୍ଦିନୀ ଦାସଙ୍କୁ ସମ୍ମାନିତ କରାଯାଇଛି। ଅନୁଷ୍ଠାନର ସଦସ୍ୟମାନେ କରୋନାର ସତର୍କ ବାର୍ତ୍ତା ଓ ରକ୍ତଦାନର ମହତ୍ତ୍ୱ ଉପରେ ରକ୍ତଦାତାମାନଙ୍କୁ ବୁଝାଇବା ସହ ମାସ୍କ ବଣ୍ଟନ କରିଥିଲେ। ଏହି ଶିବିରଟି କୋଭିଡର ସମସ୍ତ ନିୟମ ଭିତରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଦସ୍ୟ ସୁଧା ପଟ୍ଟନାୟକ, ଜୟଶ୍ରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଆମର ବର୍ଷକୁ ପ୍ରାୟ ଚାରୋଟି କ୍ୟାମ୍ପ ଆମେ କରିଥାଉ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ। ପ୍ରତି 2 ସେକେଣ୍ଡରେ ଗୋଟେ ବ୍ଲଡ଼ ଜରୁରତ ପଡ଼େ। ତ ଏମିତି ଦେଖିବାକୁ ଗଲେ 38,000 କ୍ୟାମ୍ପ ଆବଶ୍ୟକ ପଡ଼େ। ତ ସବୁ କାମ ତ ସରକାର କରିପାରିବେନି। ଏମିତି ଯଦି କେତେଜଣ ସୋସିଆଲ ଅର୍ଗାନାଇଜେସନ୍ ମିଶିକି ଯଦି ଆମେ ସହଯୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କହିବି ପେସେଣ୍ଟମାନେ ସୁରକ୍ଷିତ ରହିବେ। ତ ଆମର କାର୍ଯ୍ୟକ୍ରମ ଆଜି ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ଆମେ କରିଛୁ, ତାଙ୍କ ପାଇଁ ଉତ୍ସର୍ଗୀକୃତ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ଆଜି ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ACP ଆମର ଲଲିତେନ୍ଦୁ ସାର୍ ଆସିଥିଲେ, ଯିଏକି ଉଦ୍ଘାଟନ କରିବା ପାଇଁ। ଆଉ ଆମର ମେୟର ବି ଆସିବାର ଅଛି। କାର୍ଯ୍ୟକ୍ରମ ସମୟରେ ଆମେ ମହତ୍ ସେବା ସମ୍ମାନ ବୋଲି ଯେଉଁମାନେ ଡୋନର ଅଛନ୍ତି, କେତେଜଣ ଡୋନରକୁ ଆମେ ସେଇଟା ଦେଉଛୁ, 2022ର ସମ୍ମାନ ସେଇଟା। ଏଇଭଳି ଭାବରେ ଆମର ଆଜିର କାର୍ଯ୍ୟକ୍ରମ ରହିଛି।
ମାନେ ଏପର୍ଯ୍ୟନ୍ତ ପ୍ରାୟ କେତେ ବ୍ଲଡ଼ କଲେକ୍ସନ୍ ହେଲାଣି?
ବର୍ତ୍ତମାନ ସୁଦ୍ଧା 32 ଗଲାଣି ଆଉ ଚାଲିଛି। ଆଶା କରୁଛୁ ନିଶ୍ଚୟ 50 ଖଣ୍ଡେ ହେବ ବୋଲି। ଦେଖାଯାଉ। God bless us.
Bureau report, Utkal bulletin.